ମେଷ ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ, ଦ ୟଙ୍ଗ ମ୍ୟାନ୍ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଆପଣ କାହା ଉପରେ ଆଜି ଡିପେଣ୍ଡ କରିପାରିବେନି କି କାହାଠାରୁ ଏକ୍ସପେକ୍ଟ କିଛି କରିପାରିବେନି, ନିରାଶ ହିଁ ହେବେ। ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଛି, କିଣାକିଣି କରିବେ, ବ୍ୟସ୍ତ ରହିବେ। ଅନ୍ନେସରୀ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଆଜି ବହୁତ ଦିଗ ମିଳିଯିବ, କିନ୍ତୁ ଆପଣଙ୍କୁ ଯେଉଁ ଡାଇରେକ୍ସନରେ ଯିବାକୁ ଅଛି ସେଇ ଦିଗକୁ ଷ୍ଟ୍ରଙ୍ଗଲି ରହିଥାନ୍ତୁ, ପାଦ ରଖିଥାନ୍ତୁ, ଏପଟ ସେପଟ ଚାହାନ୍ତୁ ନାହିଁ, ମାଇଣ୍ଡ ଡାଇଭର୍ଟ ହେଇଯିବ। କେୟାରଫୁଲ୍ ରୁହନ୍ତୁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Hermit card, Page of Cups, Four of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଗୁଡ୍ ନ୍ୟୁଜ୍ ମିଳିବ, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ, ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ବି ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ପସନ୍ଦର ଖାଦ୍ୟ ବି ମିଳିବ, ଏନର୍ଜେଟିକ୍ ରହିବେ, କିଛି ଗୁଡ୍ ୱିଶ୍ ମିଳିବ ଆପଣଙ୍କୁ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ, କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଆରମ୍ଭ ବି କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର, ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଏମ୍ପ୍ରେସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆପଣଙ୍କ ପାଖରେ ସୋର୍ସ ଅଛି, ଯାହା ବି ଅଛି ତାକୁ ସମ୍ଭାଳିକି ରଖନ୍ତୁ। ଆଜି କିଛି ଲସ୍ ହେଇପାରେ, କୌଣସି କଥାକୁ ନେଇକି କିଛି ପଜିଟିଭରୁ ନେଗେଟିଭ୍ ସିଚୁଏସନ୍କୁ ଆସିପାରେ। ଅନେସରୀ କଥାରେ ପଶନ୍ତୁ ନାହିଁ, ଧାଁ ଧପଡ଼ ଆଜି କରନ୍ତୁ ନାହିଁ। ପାଦର ପ୍ରୋବ୍ଲେମ୍, ଜୋତା ଚୋରି ହେବାର ବି ସମ୍ଭାବନା ଅଛି। କୌଣସି ଜିନିଷ ଦ୍ରବ୍ୟ ଆପଣଙ୍କର ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଭାଙ୍ଗି ଯାଇପାରେ। ଅନେସରୀ କଥାରେ ପଶନ୍ତୁ ନାହିଁ, ଖର୍ଚ୍ଚ ମଧ୍ୟ ଅଧିକା ହେବ, ଏକୁଟିଆ ଅନୁଭବ କରିବେ। କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Magician card, Ten of Pentacles, the Lovers card, ବହୁତ ବଢ଼ିଆ କାର୍ଡ଼। ଯାହା ପାଖରୁ କିଛି ଏକ୍ସପେକ୍ଟ କରୁନଥିଲେ, ଯାହା ଉପରେ ଭରସା ନଥିଲା, ଆଜି ଆପଣଙ୍କୁ ସେ ହିଁ ହେଲ୍ପ କରିବେ। ଲାଭ ମିଳିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କର ଏଣ୍ଟ୍ରି କରିପାରନ୍ତି କିମ୍ବା ଆପଣଙ୍କର କିଏ ଦୁଶ୍ମନୀ ହେଇଥିଲେ ଆଜି ଦୋସ୍ତ ହେଇଯିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଅର୍ଥ ବାହାରେ ପଡ଼ିଛି ବା ଆସୁନି, କଥାବାର୍ତ୍ତା କରନ୍ତୁ କି କିଛି ଦ୍ରବ୍ୟ କିଛି ବି ଚାହୁଁଛନ୍ତି କାହା ପାଖରୁ, ଆପଣ ଆଜି କଣ୍ଟାକ୍ଟ କରନ୍ତୁ, ଭଲ ଭାବରେ କଥାବାର୍ତ୍ତା କରନ୍ତୁ, କାମ ହେଇଯିବ ଆପଣଙ୍କର। ଅନ୍ନେସରୀ କାମକୁ ନେଇକି ଆପଣ ଆଜି ମୁଣ୍ଡ ପୁରେଇବେ ନାହିଁ। ଆପଣ ଟାର୍ଗେଟ୍ ଫୁଲଫିଲ୍ ହେବ, ଟାର୍ଗେଟକୁ ପଏଣ୍ଟ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Pentacles, Ace of Page of Swords, the Queen of Pentacles। ଅର୍ଥ ବି ପ୍ରାପ୍ତି ହେବ, ଆପଣ ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ କିଭଳି କରିବେ ଏଇଥିପାଇଁକି ଆପଣ ତୟାର ହେବେ, ଆଜି ରେଡ଼ି ରହିବେ। କ୍ୟାରିୟରକୁ ପ୍ଲାନିଂ କରିକି କାମ କରିବେ, ଏଇ ଦିଗରେ ଆପଣଙ୍କୁ କିଛି ଗାଇଡାନ୍ସ ମିଳିବ। ଗାଡ଼ି, ଭୂମି, ଘର କିଣିବା ଏ ଦିଗରେ କିଛି ଷ୍ଟେପ୍ ନେବା, ସଜାଡ଼ିବା, ଇଣ୍ଟେରିୟର ଡେକୋରେସନ୍ କରିବା, ଏଥିପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ଆପଣ ଡିଷ୍ଟର୍ବ ହେଉଥିଲା, ଆଜି ଡିଷ୍ଟର୍ବାନ୍ସରୁ ବାହାରିବା ପାଇଁକି ଆପଣ ଆଜି ମାଇଣ୍ଡରେ କିଛି ନୂଆ ପ୍ଲାନିଂ ଆସିବ। ଆପଣଙ୍କର ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ ଆଉ ନୂଆର ମଧ୍ୟ କିଛି କାମ କରିବା ପାଇଁକି ଗାଇଡାନ୍ସ ମିଳିବ। ବିଜି ରହିବେ ଆଜି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା କରନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Wands, Five of Swords, the Page of Pentacles। ଆପଣଙ୍କର ଆଜି କିଛି ଲାଇଫ୍ର ବାଲାନ୍ସ ହେବ। ପିଲାଙ୍କୁ ନେଇକି ଖୁସି ରହିବେ, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ।
କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାରର ଆଜି ନ୍ୟୁଜ୍ ମିଳିବ, ସୋର୍ସ ମିଳିଯିବ ଆପଣଙ୍କୁ। ଆଜି ଅପରଚ୍ୟୁନିଟି ମଧ୍ୟ ଅଧିକ ମିଳିବ। ଏଇଟା କରିବି, ସେଇଟା ଆକ୍ସେପ୍ଟ କରିବି, କେଉଁଟା କରିବି, ଆପଣ ଆଜି ପଜଲ୍ ହେଇଯିବେ। ଷ୍ଟିଲ୍ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ ନିଜ ଲୋକଙ୍କ ସହିତ, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆପଣ ଆଜି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଟେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯେଉଁ କଥା ଠିକ୍ଠାକ୍ ଥିଲା, ଆପଣ କମ୍ଫର୍ଟେବୁଲ୍ ଥିଲେ, ଆଜି ସେଇଥିରେ ଡିଷ୍ଟର୍ବ ହେଇଯିବେ, କିଛି ରିପେଣ୍ଟ କରିବେ, ଏ ମିଷ୍ଟେକ୍ ମୁଁ କାହିଁ କଲି। କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଅନ୍ନେସରୀ କଥାରେ ପଶିବା, ଅନ୍ନେସରୀ କଥାକୁ ନେଇକି ଆପଣ ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଶତ୍ରୁ ପୀଡ଼ା ପାଇପାରନ୍ତି କିମ୍ବା କୌଣସି ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। କୌଣସି ମ୍ୟାଟରକୁ ସଜାଡ଼ିବା ପାଇଁକି ଆପଣ ଆଜି ପ୍ରୟାସ କଲେ ମଧ୍ୟ କିଛି ସମାଧାନ ହେବ ନାହିଁ, ୱେଟ୍ କରିବାକୁ ପଡ଼ିବ। କିନ୍ତୁ ନିଜର କେୟାର ନିଅନ୍ତୁ, ହେଲ୍ଥର ଇସ୍ୟୁ ଅଛି କିଛି, କୌଣସି ଶତ୍ରୁ ଆଜି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Swords, Two of Swords, the Knight of Wands। ଆପଣ ଆଜି ଯେମିତି ବି କରନ୍ତୁ, ବ୍ଲାଇଣ୍ଡଲି କରନ୍ତୁ, ଆପଣଙ୍କ ମନ ଇଚ୍ଛା ଆପଣ ଅନୁସାରେ କରନ୍ତୁ, ଯାହା ବି କରନ୍ତୁ କାମ ଫାଇନାଲ୍ ଆପଣଙ୍କର ଓକେ, ବହୁତ ବଢ଼ିଆ କାମ କରିବେ, ଆପ୍ରୁଭାଲ୍ ମିଳିଯିବ। ପାରିବାରିକ ଲାଇଫ୍ରେ ଡିଷ୍ଟର୍ବ ଥିଲେ ଏଥିରୁ ବାହାରି ଆସିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। ଭଗବାନଙ୍କର ଆଶୀର୍ବାଦ ଆଜି ଆପଣଙ୍କର ଉପରେ ଅଛି। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡାନ୍ସ ମିଳିଯିବ, ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଏକ ଡିଲ୍ କରିବେ ଅନ୍ୟ ବ୍ୟକ୍ତିଙ୍କ ସହିତ, ଆଜି କିଛି କାମ ବି ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିକି ଚୁପଚାପ ଚାଲିଯିବେ। ପେପର ଡକୁମେଣ୍ଟ କାମ ଆଜି ଭଲ ଭାବରେ ହେଇଯିବ। ଆପଣଙ୍କ କୌଣସି ଡିସପ୍ଲେସ୍ ହେଇଥିଲା, ମିସପ୍ଲେସ୍ ହେଇଥିଲା, ଆପଣଙ୍କର କୌଣସି କାମ ଡକୁମେଣ୍ଟ କାମ ହେଇପାରୁନଥିଲା, ଆଜି ସୁରୁଖୁରୁରେ ହେଇଯିବ ଯଦି ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତି। ତା ସହିତ ଆପଣଙ୍କ ପାଇଁ ଆଜି ବହୁତ ଭଲ ଖାଦ୍ୟ ବି ଅଛି ଆଉ ଭଲ ଦିନ ବି ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:35। ପ୍ରତିକାର ହେଉଛି ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଷ୍ଟ୍ରେନ୍ଥ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଅଲରେଡ଼ି ଆପଣ କିଛି ରିସ୍କରେ ଅଛନ୍ତି। କୌଣସି ହେଲ୍ଥ ଇସ୍ୟୁ ଅଛି ଆପଣଙ୍କର ଆଜି ବହୁତ, ଆପଣ ଆଦୌ ହେଲ୍ଥ ରିଲେଟେଡ଼୍ କମ୍ପ୍ରମାଇଜ୍ କରନ୍ତୁନି, ବହୁତ କେୟାର ନିଅନ୍ତୁ ଆଜି ହେଲ୍ଥର। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କଲେ ଆପଣ ପ୍ରିକସନରେ ଯାଆନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ, କେୟାରଲେସ୍ ହୁଅନ୍ତୁ ନାହିଁ ଆଜି ଆଦୌ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣଙ୍କର ଏନର୍ଜିକୁ ଆପଣ ଠିକ୍ ଭାବରେ ଚ୍ୟାନେଲାଇଜ୍ କରନ୍ତୁ, ନଚେତ ଆଜି ନେଗେଟିଭ୍ ଏନର୍ଜି କିଛି ଆପଣଙ୍କୁ ଟଚ୍ କରିବ, ଯାହାଦ୍ୱାରା କି ଆପଣ ନିଜେ ଆହୁରି କିଛି କଷ୍ଟ ପାଇବେ। ଲୋନ୍, ଫାଇନାନ୍ସ ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ ଅବଶ୍ୟ। ଆପଣଙ୍କ ପାଇଁ କୌଣସି ମ୍ୟାଟରକୁ ନେଇକି ଭଲ ଭାବରେ ଚିନ୍ତା କରିକି କାମ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କିଛି ସୁଗନ୍ଧ ଦ୍ରବ୍ୟ ମଧ୍ୟ ଦାନ କରନ୍ତୁ। ମକର ରାଶି, Knight of Swords, Nine of Pentacles, Eight of Pentacles। A card indicate କରୁଛି ଆପଣ ଆଜି କମ୍ଫର୍ଟେବୁଲ୍ ଅଛନ୍ତି, ଷ୍ଟିଲ୍ ଆପଣ ପୁଣି ପ୍ରୟାସ କରୁଛନ୍ତି ଆହୁରି କିଛି ଭାଗ୍ୟକୁ ଚେଞ୍ଜ କରିବା ପାଇଁକି, ବଦଳିବା ପାଇଁକି। ଆପଣଙ୍କର ଯାତ୍ରା ବି ଅଛି, ଫ୍ୟୁଚର୍ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ, ପ୍ରମୋସନ୍ ରିଲେଟେଡ଼୍ କାମକୁ ନେଇକି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ଅଛି, କିଛି ସ୍ପିରିଚୁଆଲ୍ କାର୍ଯ୍ୟ କରିବା, ଏସବୁରେ ଆଜି ବିଭିନ୍ନ ହାଇ ଗୋଲ୍କୁ ନେଇକି ଆପଣ ଆଜି ଥଟ୍ ପ୍ରୋସେସ୍ ଆପଣଙ୍କର ଆଜି ସେଇ ଲେବୁଲରେ ରହିବ। ଆପଣଙ୍କ ଆଜି କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ସେଥିପାଇଁକି ସିନିୟର ପର୍ସନ୍ ଆପଣଙ୍କୁ ହେଲ୍ପ କରିବେ। ଯାତ୍ରା ଯଦି ଅଛି କରିବା ପାଇଁକି, ଯାତ୍ରା ବି ଭଲ ରହିବ। ପୂଜା ପାଠରେ ଆଗ୍ରହ ମଧ୍ୟ ଆସିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ଭିତରେ ଏକଦମ ବହୁତ ହାଇ ଲେବୁଲ୍, ଉଚ୍ଚକୁ ଛୁଇଁବାର ଆଶା, ଅଭିଳାଷା ଏସବୁ ପୂର୍ଣ୍ଣ ଥାଏ ସବୁବେଳେ। ଆଜି ଏହି ଦିଗ କିଛି ସଫଳତା ଆଡ଼କୁ ଯିବ ବା କିଛି ଆଗେଇବେ। ଆପଣଙ୍କ ପାଇଁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କୁ ଗାଇଡ଼ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Seven of Swords, the Hierophant, the Chariot card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାମ ତ ସମସ୍ତେ କରୁଛନ୍ତି, ଆପଣ ବି କରିବେ କାମ। କାମ ବିନା କେହି ବି ରହିପାରିବେ ନାହିଁ। ଆପଣ ଆଜି ବହୁତ କାମ କରିବେ, କିନ୍ତୁ ତା ଭିତରେ ଆପଣଙ୍କୁ କିଛି ରେସ୍ପନ୍ସିବିଲିଟି ଅଛି, ତାକୁ ଭୁଲନ୍ତୁ ନାହିଁ। ଆପଣ ଯଦି ଜବ୍ ଇଣ୍ଟରଭ୍ୟୁ ଅଛି, ଏଇ ଦିଗରେ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, କିମ୍ବା କାହାକୁ ଫୋନ୍ କରିକି ଅଛି, କ୍ୟାରିୟର ରିଲେଟେଡ଼୍ କଥା ହେବାକୁ ଅଛି, ଏ କଥା ବି ଆଜି କରିନିଅନ୍ତୁ। ଦାୟିତ୍ୱକୁ ମଧ୍ୟ ଠିକ୍ ଭାବରେ କରିବାକୁ ପାଇଁ ଅଛି, ଏ କାମ ଆଜି କରିନିଅନ୍ତୁ। ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର, କୌଣସି ପ୍ୟାରେଣ୍ଟସ୍, ଫାଦର ହେଇପାରନ୍ତି, ମଦର ହେଇପାରନ୍ତି, ତାଙ୍କର ଏକ କାମକୁ ଆପଣଙ୍କୁ କିଛି ଆଜି ହେଲ୍ପ କରିବାକୁ ଅଛି, ସେ କାମ ଯଦି ଆସୁଛି ଆପଣ ଏ କାମ କରିନେବେ। କୌଣସି ମ୍ୟାଟରକୁ ନେଇକି, ଦାୟିତ୍ୱକୁ ନେଇକି ଆପଣ ଯାତ୍ରା କରିପାରନ୍ତି। କିଛି ଇସ୍ୟୁ ସାମ୍ନାକୁ ଆସିବ, ତାକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ବହୁତ ବିଜି ରହିବେ ଆଜି। ଯେମିତି ପରିଶ୍ରମ କରିବେ ସେମିତି ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଦାୟିତ୍ୱକୁ ନୂଆ ରୂପରେ କରିବେ, ଆଧିରେ କିଛି ଆପଣ ଆଡ଼୍ କରନ୍ତୁ, ଆହୁରି ସୁନ୍ଦର ରହିବ, ନହେଲେ ବୋରିଂ ଲାଗିବ। ଆପଣ ବୋରିଂ ବେଳେ ପସନ୍ଦ କରନ୍ତି ନାହିଁ। ଆଡ଼ଭେଞ୍ଚର କିମ୍ବା ନୂଆ କାମ କରିବାକୁ ଚାହାନ୍ତି। ଇଣ୍ଟେଲେକ୍ଚୁଆଲ ରିଲେଟେଡ଼୍ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କ୍ୟାରିୟରକୁ ରିଲେଟେଡ଼୍ କିଛି ପଏଣ୍ଟ କରିବେ ଆଉ ତାକୁ ଆପଣ ଶୁଣିବାକୁ ଅଛି। ବେଳେବେଳେ ଆପଣ ଅନ୍ୟମାନଙ୍କର କଥା ଶୁଣିବାକୁ ପସନ୍ଦ କରିନଥାନ୍ତି, ନିଜକୁ ନିଜ ଅନୁସାରେ କରିବାକୁ ଚାହାନ୍ତି, ନିଜେ ଯେଉଁଟା କହୁଛନ୍ତି ରାଇଟ୍ ଭାବନ୍ତି। କିନ୍ତୁ ଆଜି କିଛି ଶୁଣନ୍ତୁ, ଗାଇଡ଼ାନ୍ସ ମିଳିଯିବ। ଆପଣ ଅନୁସାରେ କରନ୍ତୁ, କିନ୍ତୁ ଗାଇଡ଼ାନ୍ସ ବି ନେବା ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ମିଠା ଫଳ କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ଷ୍ଟାର କାର୍ଡ଼। ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ଅଛି। King of Pentacles, the Knight of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଫ୍ରେଣ୍ଡ ସର୍କଲରେ ଆଜି ବହୁତ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଯାତ୍ରା ଆଜି ବହୁତ ବଢ଼ିଆ ରହିବ। ଆଜି କଣ୍ଟାକ୍ଟ ଲିଷ୍ଟରେ କାହାର ନାଁ ଆଜି ଚଢ଼ିବ। ତା ସହିତ ଆପଣ କରିଥିବା ପରିଶ୍ରମର ଫଳ ବି ଆପଣଙ୍କୁ ମିଳିବ। କୌଣସି ଇସ୍ୟୁକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଆଜି ଇସ୍ୟୁ ଓଭର ହେବ। କିଛି ମନି ରିଲେଟେଡ଼୍ ଆପଣ ଯଦି କାମ କରିବାକୁ ଅଛି, ଏ ଦିଗରେ ଆପଣ କରିପାରନ୍ତି। ପୂଜା ପାଠରେ ଆଗ୍ରହ ଆସିବ, ନୂଆ କାମ କରିବେ, ନୂଆ ଉତ୍ସାହ ବି ମିଳିଯିବ। ସହଯୋଗରେ ଆପଣଙ୍କର ଆଜି କାମ ଆଗକୁ ବଢ଼ିବ। କୌଣସି ନୂଆ ପ୍ରୋଜେକ୍ଟ, ନୂଆ କାମକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। ପାରିବାରିକ ଲାଇଫ୍ ବି ଏମିତି ଭଲ ରହିବ। ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କ ଭିତରୁ ଆଜି ଖୁସି ଉତ୍ସାହ ଅଛି। ଆପଣ ଆଜି ଏକ ସୁନ୍ଦର ଟାଇମ୍ ନିଜ ଲୋକ ସହିତ ସ୍ପେଣ୍ଡ ବି କରିବେ। କିଛି କିଛି ମ୍ୟାଟର ସର୍ଟ ଆଉଟ୍ କରିବା ପାଇଁକି ଏକ ନୂଆ ଷ୍ଟେପ୍ ନେବେ। ଆଜି ମାଇଣ୍ଡକୁ ବହୁତ କଥା ସବୁ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଇ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।